ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍ ଏବଂ ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ। ଆଜି ଆପଣ ସମସ୍ତଙ୍କୁ ମୁଁ ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପିତା ମାତା, ଘରର ବୟସ୍କ ଲୋକ, ଛୋଟ ପିଲା, ଆକୁ ସମସ୍ତେ ଭଲ ଭାବରେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଶେଷ ଶବ୍ଦ ପର୍ଯ୍ୟନ୍ତ ଶୁଣିବେ, କାରଣ ଏ ଭିଡ଼ିଓଟି ଆପଣଙ୍କ ପିଲାମାନଙ୍କର, ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ପିଲା। ଆପଣ ପିଲାର କେମିତି ଲାଳନ ପାଳନ କରୁଛନ୍ତି, ସେ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଦାୟିତ୍ୱ। ଆମକୁ କ'ଣ ଲାଗେ ନା, ଆମେ ଗୋଟେ ପିଲା ଜନ୍ମ କରିଛନ୍ତି, ତାର ଯାହା ସବୁ ଆବଶ୍ୟକତା ଅଛି ଆମେ ତାକୁ ଦେବା, ସ୍କୁଲ ପଠେଇବା, ତାକୁ ଖାଦ୍ୟ ଦେବା, କିଛି ପଇସା ଦେବା। କିନ୍ତୁ ସବୁଠାରୁ ବଡ଼ ଜିନିଷ ଆମେ ଭୁଲି ଯାଉଛନ୍ତି, ତାର ମାଇଣ୍ଡର ନରିଶମେଣ୍ଟ, ତାର ମାନସିକ ଅଭିବୃଦ୍ଧି କେମିତି ହେବ। ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁ ଜାଗାରେ କି ଆମେ 99% ପ୍ୟାରେଣ୍ଟସ୍, ଅଭିଭାବକ ଆମେ ଅସଫଳ ଥାଉ। ପିଲାର ମାନସିକ ଅଭିବୃଦ୍ଧି କେମିତି ହେବ, କ'ଣ କଲେ ସେ ଗୋଟେ ସଫଳ ବ୍ୟକ୍ତିତ୍ୱ ହୋଇ ଠିଆ ହେବ? କାରଣ ମଣିଷର ସଫଳତା ତାର ବାହ୍ୟ ଦୁନିଆ ଉପରେ ନିର୍ଭର କରେନି, ତାର ଆନ୍ତରିକ ଦୁନିଆ, ତାର ମାନସିକ ଦୁନିଆ ଉପରେ ନିର୍ଭର କରେ। ଆମେ ଭୁଲ ବଶତଃ ଏମିତି କିଛି ଜିନିଷ କଥାବାର୍ତ୍ତା କରିଥାନ୍ତି, ଏମିତି କିଛି କାର୍ଯ୍ୟକଳାପ କରିଥାନ୍ତି, ଆମକୁ ଲାଗେ ଆମ ପିଲାମାନେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ସେମାନଙ୍କ ଜୀବନ ଆଗକୁ ଯାଇ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଏ। ଯଦି ଅଳ୍ପ ବୟସର ପିଲାମାନେ ଶୁଣୁଛନ୍ତି, ଆକୁ ନିଶ୍ଚିତ ଭାବରେ ଶୁଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ଆଉ ଯଦି ବୟସ୍କ ଲୋକ ଶୁଣୁଛନ୍ତି, ପିତାମାତା, ଆକୁ ନିଶ୍ଚିତ ଭାବରେ ଏଇ ମୁହୂର୍ତ୍ତରେ ଶୁଣି ଏ ଜିନିଷର ଯେଉଁ ଜାଗାରେ ଭୁଲ ହେଉଛି ତାକୁ ସୁଧାରନ୍ତୁ। ଛୋଟ ପିଲା, ପିଲା ବେଳର ଚାଇଲ୍ଡହୁଡ୍ ଯାହା କହନ୍ତି, ପିଲାର ଯେଉଁ ଅଳ୍ପ ବୟସର ଯେଉଁ ଜୀବନ, ସେ ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜୀବନ। କାରଣ ଆମେ ତାକୁ ପିଲାବେଳେ ଯେମିତି ଶିକ୍ଷା ଦେଇଥାନ୍ତି, ଯେମିତି ମୂଳଦୁଆ ସୃଷ୍ଟି କରିଥାନ୍ତି, ତାରି ଉପରେ ତାର ସମ୍ପୂର୍ଣ୍ଣ ଜୀବନ ନିର୍ଭର କରେ। ଆଗକୁ ଆପଣଙ୍କୁ କେବେ କହିବି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, କେମିତି ଗୋଟିଏ ଛୋଟ ଭୁଲ ଜଣେ ସଫଳ ବ୍ୟକ୍ତିଙ୍କ ଜୀବନରେ ହେଇଥିଲା, ସେ ଆଜି 75 ବର୍ଷ ବେଳେ ବି ତାକୁ ମନେ ରଖିଛନ୍ତି। ଯେତେବେଳେ ବି ମନେ ପକାଉଛନ୍ତି ତାକୁ ସେ କଷ୍ଟ ହେଉଛି। ଜଣେ ସଫଳ ବ୍ୟକ୍ତିତ୍ୱ, ଜଣେ ଡକ୍ଟର। ଏ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ତେଣୁ ଆପଣଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କାର୍ଯ୍ୟକଳାପ ଆପଣଙ୍କ ପିଲାଙ୍କ ଉପରେ ପ୍ରଭାବ ପକାଉଛି। ଭୁଲରେ ବି ଏ 8ଟି ଜିନିଷକୁ କେବେ ବି କୁହନ୍ତୁ ନାହିଁ, କେବେ ବି କରନ୍ତୁ ନାହିଁ। ଆପଣଙ୍କ ପିଲା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇପାରେ, ତାର ମାନସିକ ଆଘାତ ଘଟିପାରେ, ତାର ସାଇକୋଲୋଜି ଲେଭେଲ ଡ୍ୟାମେଜ ହେଇଯାଇପାରେ। ଆଉ ଯେଉଁ ପିଲା ମାନସିକ ହିସାବରେ ଅଭିବୃଦ୍ଧ ନୁହଁ, ସେ ଜୀବନରେ କେବେ ବି ସଫଳ ହେଇପାରିବ ନାହିଁ। ସଦାସର୍ବଦା ମନେ ରଖିବେ, ଆମର ଯେଉଁ କଥାବାର୍ତ୍ତାର ଶବ୍ଦ ଚାଳନାର ଆମ ପରିବାର ଉପରେ, ଆମ ପିଲାଙ୍କ ଉପରେ ଗୋଟେ ବିରାଟ ପ୍ରଭାବ ରହିଛି। ଜୀବନରେ କେବେ ବି ପିଲାଙ୍କୁ ବି ଅଫେନ୍ସିଭ ୱାର୍ଡ କୁହନ୍ତୁ ନାହିଁ, କଷ୍ଟ ଦେଲା ଭଳି ଶବ୍ଦ କୁହନ୍ତୁ ନାହିଁ। ଆପଣମାନେ ଦେଖିଥିବେ, ବହୁତ ଜାଗାରେ ପିଲାମାନଙ୍କୁ ତାଙ୍କ ପିତାମାତା କହନ୍ତି, ତୁ ବହୁତ ଛୋଟ, ତୁ ବହୁତ ପତଳା, ତୋ ବାଳ ଗୁଡ଼ାକ ସୁନ୍ଦର ନୁହଁ, ତୁ ଦେଖିବାକୁ ଭଲ ନୁହଁ, ତୋ ଦାନ୍ତ ଗୁଡ଼ାକ ବଡ଼ ବଡ଼, ତୁ ଟିକେ କଳା, ତୁ ଟିକେ ଶ୍ୟାମଳ। ଆଙ୍କୁ ଲାଗେ ଏସବୁ ଜିନିଷ କହିଦେବା ଦ୍ୱାରା ପିଲା ଉପରେ ବିଶେଷ କିଛି ପ୍ରଭାବ ପଡ଼ୁନି। କିନ୍ତୁ ଆପଣ ଜାଣନ୍ତି ତାର ଇମୋସନାଲ ଡ୍ୟାମେଜ କେତେ ହେଉଛି, କେତେ କ୍ଷତି ହେଉଛି, ତାର ମାନସିକ ହିସାବରେ ସେ କେତେ କ୍ଷତିଗ୍ରସ୍ତ ହେଉଛି। ଗୋଟେ ଛୋଟ ପିଲା, ଗୋଟେ ମଞ୍ଜିରେ ଯେମିତି ଗଜା ବାହାରିছে, ଗୋଟେ ଛୋଟ ଗଜା ଭଳି ଆପଣ ତାପରେ ଗରମ ପାଣି ଢାଳିଲା ଭଳି ଆପଣ ଶବ୍ଦ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଘାତ ପ୍ରାପ୍ତ ହେଉଛି। ସଦାସର୍ବଦା ସେ ଜୀବନ ସାରା ମନେ ରଖିବ, ମୁଁ ଦେଖିବାକୁ ଭଲ ନୁହଁ। ଆଉ ଆପଣ ଦେଖନ୍ତୁ, କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁମାନେ କୋଟି କୋଟି ଡଲାର୍ସ ରୋଜଗାର କରୁଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସଫଳତାର ଶୀର୍ଷତମ ପାହାଚରେ ପହଞ୍ଚି ସାରିଛନ୍ତି, ସେମାନଙ୍କର ଅଧିକାଂଶ ଲୋକ ଦେଖିବାକୁ ଭଲ ନୁହନ୍ତି। ଅଧିକାଂଶ ଲୋକ ଦେଖିବାକୁ କଳା, ସେମାନେ ଏତେ ସୁନ୍ଦର ନୁହନ୍ତି। କିନ୍ତୁ ଆପଣ ଯଦି ଏ ଭୁଲ କରୁଛନ୍ତି, ଆପଣଙ୍କ ପିଲା ଏ ଯେଉଁ ସଫଳତାର ପାହାଚ ଛୁଇଁ ପାରିବ ନାହିଁ। କାରଣ ସେ ଯେତେବେଳେ ବି କୌଣସି ପ୍ରକାର ପ୍ରୟାସ କରିବ, କାହାକୁ ଦେଖିବ, ତାକୁ ଇନଫିରିୟରିଟି କମ୍ପ୍ଲେକ୍ସ ଲାଗିବ, ନିଜକୁ ନିମ୍ନ ବୋଲି ଅନୁଭବ କରିବ। କାରଣ ଆପଣଙ୍କର କଥା ସଦାସର୍ବଦା ସେ ମନେ ରଖିଛି। ତାକୁ ଲାଗେ ପିତାମାତା ଯାହା କହୁଛନ୍ତି ସେ ହେଉଛି ସର୍ବଶ୍ରେଷ୍ଠ ଶବ୍ଦ ପିଲାମାନଙ୍କ ପାଇଁ। ପିଲାମାନଙ୍କର ଆଶା କ'ଣ ଜାଣିଛନ୍ତି? ସେ କିଛି ବି ହୁଅନ୍ତୁ। ଶରୀରରେ କ'ଣ ଅଛି ଆପଣମାନେ ଆଜି ପର୍ଯ୍ୟନ୍ତ କେମିତି ବୁଝିନାହାନ୍ତି? ଶରୀରରେ କ'ଣ ଅଛି? କିଛି ବି ନାହିଁ। ସବୁ ଜିନିଷ ତା ମନ, ମସ୍ତିଷ୍କ, ତାର ଇମୋସନ, ତାର ମେଣ୍ଟାଲ ପାୱାର, ତା ମେଣ୍ଟାଲ ନରିଶମେଣ୍ଟ, ତାକୁ ମାନସିକ ଅଭିବୃଦ୍ଧି କେମିତି ହେଇଛି, କି ଶିକ୍ଷା ଆମେ ଦେଇଛନ୍ତି ତାକୁ, କି ବାର୍ତ୍ତା ଦେଇଛନ୍ତି, ତା ଉପରେ ନିର୍ଭର କରେ। ଗୋଟେ ପିଲା କିଛି ବି ହଉ, ତାର ଶାରୀରିକ ଅଭିବୃଦ୍ଧି, ଶାରୀରିକର ରୂପରଙ୍ଗ କିଛି ବି ହଉ, ସେ ସଦାସର୍ବଦା ଚାହେଁ ମୋ ପିତାମାତା ମୋତେ ସବୁବେଳେ ଭଲ ପାଆନ୍ତୁ। ମୁଁ କଳା ହେଇଥାଏ, ମୁଁ ଦେଖିବାକୁ ଭଲ ନ ହେଇଥାଏ, ମୋର ଦାନ୍ତ ବାହାରିଥାଉ, ମୋର ଚୂଳ ଖରାପ ଥାଉ, ମୁଁ ମୋଟା ହେଇଥାଏ କି ପତଳା ହେଇଥାଏ, ମୋ ପିତାମାତା ମୋତେ ସବୁବେଳେ ଭଲ ପାଆନ୍ତୁ। ଜୀବନରେ କେବେ ବି ଏ ଭୁଲ କରିବେ ନାହିଁ। ଦ୍ୱିତୀୟ ନମ୍ବର ଭୁଲଟି, ପ୍ରଥମ ଗଲା ଶବ୍ଦ, ଦ୍ୱିତୀୟ ଗଲା ଆକ୍ସନ୍, କର୍ମରେ। ବହୁତ ପିତାମାତା ଆପଣମାନେ ଦେଖିଥିବେ, ଯଦି ଭୁଲରେ ବି ଏ କାମ ଆପଣମାନେ କରୁଥିବେ, ଏ ଜିନିଷ ମଧ୍ୟ କରିବେ ନାହିଁ। ପିଲାମାନଙ୍କୁ କଥାବାର୍ତ୍ତା କରିବା ବେଳେ କହିବେ, ଏଠୁ ଚାଲିଯା, ତୁ ଯା ପଦାରେ ଖେଳିବୁ ଯା, ତୋର ଏଠି କିଛି ଆବଶ୍ୟକତା ନାହିଁ। ଯଦି ସେ କେଉଁଠୁ ଗୋଟେ ଖୁସି ମଜା ହେଉଛନ୍ତି, ତାକୁ ପଦାକୁ ଯାଅ। ଏଇଭଳି ବ୍ୟବହାର ତ କରନ୍ତୁ ନାହିଁ। ରୁକ୍ଷ ବ୍ୟବହାର କେବେ ବି ପିଲାକୁ କରନ୍ତୁ ନାହିଁ। ତାକୁ ଲାଗେ ଯେ ଏ ସ୍ଥାନରେ ମୋର ବୋଧେ ଉପସ୍ଥିତି ଆବଶ୍ୟକ ନାହିଁ, ମୁଁ ବୋଧେ ଗୋଟେ ଅନାବଶ୍ୟକ ଜିନିଷ। ଯେତେବେଳେ ସମସ୍ତେ କିଛି ପରିବାରରେ ଏ ଜିନିଷ ହୁଏ, ଯେତେବେଳେ ସବୁବେଳେ ବସି କଥାବାର୍ତ୍ତା ହେଉଥିବେ, ଯଦି ଗୋଟେ ଗୋଟେ ପିଲା ଟିକେ ଦେଖିବାକୁ ଭଲ ନୁହେଁ, ଟିକେ କଳା ଅଛି, ତାକୁ ସାଇଡ୍ କରିଦେଉଥିବେ, ପାର୍ଶ୍ୱରେ ରଖିଦେଉଥିବେ, ତୁ ସିଆଡ଼େ ବ, ତୋର ଏଠି ଆସିବାର ଆବଶ୍ୟକତା ନଥିଲା, କାହିଁକି ଆସୁଛୁ, ଘରେ ରହିଲୁନି। କେତେ ଅନାବଶ୍ୟକ ଜିନିଷ, କେତେ ନିମ୍ନ ଜିନିଷ। ଆପଣମାନେ ଜାଣିପାରୁନାହାନ୍ତି। ଆପଣ ଗୋଟେ ପିଲା ତ ତିଆରି କରିପାରିବେ ନାହିଁ, କିନ୍ତୁ ଏଭଳି ଜିନିଷ କହିବା ଦ୍ୱାରା ଆପଣଙ୍କ ପିଲାକୁ ହଉ କିମ୍ବା ଆପଣ ପଡ଼ୋଶୀର ପିଲା ଉପରେ କେତେ କୁପ୍ରଭାବ ପଡ଼ୁଛି। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ସୃଷ୍ଟି କରନ୍ତୁ, ନଷ୍ଟ କରନ୍ତୁ ନାହିଁ। ଏଭଳି ଶବ୍ଦ କେବେ ବି ବ୍ୟବହାର କରନ୍ତୁ ନାହିଁ। ତୃତୀୟଟି, କିଛି ପିତାମାତା ଦୁଃଖ ପ୍ରକାଶ କରନ୍ତି। ପ୍ରଥମ ଗଲା ଶବ୍ଦ, ତାପରେ ଗଲା ଆକ୍ସନ୍, କର୍ମ, ତୃତୀୟଟି ହେଲେ ଦୁଃଖ। ଦୁଃଖିତ ଶବ୍ଦ କହନ୍ତି, ତୋର ଜନ୍ମ ହେବାର ଆବଶ୍ୟକତା ନଥିଲା। ଦେଖିଥିବେ ବହୁତ ଜାଗାରେ କହନ୍ତି। ଯଦି ଏ କଥା କହୁଛନ୍ତି, ଏଇ ମୁହୂର୍ତ୍ତର ବନ୍ଦ କରନ୍ତୁ। ତୁ ସେକେଣ୍ଡ ନମ୍ବର ପିଲା କିନ୍ତୁ ଥାର୍ଡ ନମ୍ବର ପିଲା, ଆବଶ୍ୟକତା ନଥିଲା, ତୁ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା, ଆମର ପ୍ଲାନ୍ ନଥିଲା, ତୁ ସେମିତି ହେଇଗଲୁ। ଏମିତି ବହୁତ ଜାଗାରେ କୁହାଯାଏ। ଅନୱାଣ୍ଟେଡ୍ ଚାଇଲ୍ଡ, ଅନାବଶ୍ୟକ ପିଲା, ଜୀବନ ସାରା ତାର ମନରେ ରହେ, ମୁଁ ଗୋଟେ ବୋଝ, ମୋର ଏଠି ଆବଶ୍ୟକତା ନଥିଲା, ମୁଁ ସେମିତି ଜନ୍ମ ହେଇଛି। ତେଣୁ ସେ ସଦାସର୍ବଦା ନିଜକୁ ଛୋଟ ଭାବେ। ଆଉ ସେଇ ଛୋଟ ତାର ଯେଉଁ ମାନସିକ ଅଭିବୃଦ୍ଧି ହେଇଥାଏ, ଗୋଟେ ଅସମ୍ଭବ ସଫଳତା ସେ ପ୍ରାପ୍ତ କରିଥାଏ, ତାକୁ ସେଇ ଜାଗାରେ ସେ ତାକୁ କ'ଣ କରେ ନା ସୀମିତ କରିଦିଏ। ତାଙ୍କ ମନ ମସ୍ତିଷ୍କ ଭିତରେ ସବୁବେଳେ ତ ଲାଗେ, ମୁଁ ଗୋଟେ ଅନାବଶ୍ୟକ ଜିନିଷ, ମୁଁ କ'ଣ ସଫଳ ପାଇବି, ମୁଁ କ'ଣ ସଫଳ ହେବି, ମୁଁ କ'ଣ ବଡ଼ କର୍ମ କରିବି। ଆପଣ ନିଜେ ଜାଣିଶୁଣି ଆପଣଙ୍କ ପିଲାଙ୍କ ଗୋଡ଼ରେ ଆଘାତ ଦେଉଛନ୍ତି, ତାଙ୍କ ଗୋଡ଼ରେ ଆପଣ ଫାଶ ବାନ୍ଧୁଛନ୍ତି। ଭୁଲରେ ବି ଏ ଜିନିଷ କରନ୍ତୁ ନାହିଁ। ଚତୁର୍ଥଟି, ବହୁତ ପରିବାରରେ ଏ ଜିନିଷ କରାଯାଏ। କେବେ ବି ଭୁଲରେ ବି ଏ ଜିନିଷ କରନ୍ତୁ ନାହିଁ। ପିଲାକୁ ନିଜର ବର୍ଡନ ବୋଲି ଭାବନ୍ତୁ ନାହିଁ। ତୋ ପାଇଁ ଆମର ବହୁତ ପଇସା ଖର୍ଚ୍ଚ ହେଉଛି, ତୋ ପଢ଼ାରେ ଆମର ବହୁତ ପଇସା ଲାଗୁଛି, ତୋତେ ଭରଣ ପୋଷଣ କରିବାରେ ଆମର ବହୁତ ଅର୍ଥ ଯାଉଛି। ଚିଡ଼ଚିଡ଼ି ହେଇ ବର୍ଡନ ବୋଲି ଭାବନ୍ତୁ ନାହିଁ। ଯେତିକି ଅଛି ତା ଦେହରେ ଆପଣ ଆବଶ୍ୟକତା ହିସାବରେ ଆପଣ ଯାହା କରିବା କଥା କରନ୍ତୁ, ପିଲା ଅନୁଭବ କରିପାରିବ। ଏ ଦୁନିଆରେ ଯେତେ ଛୋଟ ପିଲା ହେଇଥାଉ, ସେ ଆପଣଙ୍କର ପ୍ରତ୍ୟେକ ପିତା ମାତାର ପରିବେଶ, ପରିସ୍ଥିତି, ଅବସ୍ଥାକୁ ବୁଝିପାରେ। ଆପଣଙ୍କୁ କାହିଁ ଲାଗୁଛି ଯେ ପିଲା ବୁଝିପାରୁନି? ପିଲା ସବୁ ଜିନିଷ ବୁଝିପାରୁଛି। ଆପଣ ଯେତେବେଳେ କେତେବେଳେ କିଛି ଦୁଇ ପଇସା ଅଧିକା ରୋଜଗାର କରୁଛନ୍ତି, ସେ ଖୁସି ହେଉଛି। ଯେତେବେଳେ ଘରର ପରିସ୍ଥିତି ଭଲ ନାହିଁ, ସେ ଦୁଃଖୀ ହେଉଛି। ତାକୁ କହିବାର କିଛି ଆବଶ୍ୟକତା ନାହିଁ, ସେ ଆପେ ଅନୁଭବ କରୁ। ଯେତେବେଳେ ଆପେ ଅନୁଭବ କରିବ, ସିଏ ସେତେ ଚେଷ୍ଟା କରିବ, ମୋ ଘରର ପରିସ୍ଥିତି ଏଇଆ, ମୁଁ ଏଇ ହିସାବରେ କ'ଣ କରିବା ଦରକାର। କିନ୍ତୁ ଆପଣ ଯଦି ତାକୁ ବାରମ୍ବାର କହିବେ ଯେ ତୋ ପାଇଁ ଆମ ଜୀବନଶୈଳୀ ବିଗିଡ଼ି ଯାଉଛି, ତୋ ପାଇଁ ଆମକୁ ବହୁତ ଜିନିଷ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ସେ ଗୋଟେ ବର୍ଡନ ବୋଲି ଭାବିବ, ସେଠୁ ମୁହଁ ଖୋଲିବ ନାହିଁ। ତାର ମାନସିକ ସାଇକୋଲୋଜିକାଲ, ତାର ମାନସିକ ଆଘାତ ସୃଷ୍ଟି ହେବ। ସେ ଇମୋସନାଲି, ସେ ଭାବନାଯୁକ୍ତ କଷ୍ଟରେ ପୀଡ଼ିତ ହେବ। ଏ ଜିନିଷ ତାର ସଫଳତାର ବିରାଟ ବାଧା ଆଣିବ। ଯେ ପିଲାକୁ ସଫଳ କରିବାର ଅଛି, ଏ ଭୁଲ କେବେ ବି କରନ୍ତୁ ନାହିଁ। ପଞ୍ଚମ ଜିନିଷଟି 90% ପରିବାରରେ ହୁଏ, ଏ ଜିନିଷ କରିବେ ନାହିଁ। ତା ହେଉଛି ଅନହେଲ୍ଦି କମ୍ପାରିଜନ୍, ଅନାବଶ୍ୟକ ତୁଳନା। ତୁଳନା କରିବା ଭଲ, କିନ୍ତୁ କେମିତି କରିବା? ଅନାବଶ୍ୟକ ତୁଳନା କାହିଁକି କରିବା ଆମେ? ତା ପିଲା ବହୁତ ଭଲ ପାଠ ପଢୁଛି, ତୁ ଭଲ ପାଠ ପଢୁନୁ। ଇଏ ଆମ ପିଲା ଯଦି ଭଲ ପାଠ ପଢୁଛି, ତା ପିଲା ବହୁତ ଭଲ ଗୀତ ଗାଉଛି, ତୁ ଭଲ ଗୀତ ଗାଉନୁ। ଇଏ ଯଦି ଭଲ ପାଠ ପଢୁଛି, ଭଲ ଗୀତ ଗାଉଛି, ତା ପିଲା ବହୁତ ଭଲ ନାଚୁଛି, ତୁ ନାଚିପାରୁନୁ। ଆରେ ଇଏ ଆମ ପିଲା ନା ଖିଚୁଡ଼ି? ସେ ଭଲ ପାଠ ପଢ଼ିବ, ଭଲ ନାଚିବ, ଭଲ ଗୀତ ଗାଇବ, ଭଲ କ୍ରିକେଟ ଖେଳିବ, ଭଲ ସ୍ପିଚ୍ ଦେବ, ସମ୍ଭବ? ଆପଣ କ'ଣ ଏଇ ଜିନିଷ କରୁଥିଲେ? ଅନାବଶ୍ୟକ କମ୍ପିଟିସନ୍ କରନ୍ତୁ ନାହିଁ, ତା ସଫଳତାର ବିରାଟ ବାଧା ସୃଷ୍ଟି ହେବ। ହେଲ୍ଦି କମ୍ପିଟିସନ୍ କରନ୍ତୁ, ଯଥାର୍ଥ, ଲଜିକାଲ, ଯାହା ଉପଯୁକ୍ତ କମ୍ପିଟିସନ୍, ତୁଳନା, ସେ ଜିନିଷ କରନ୍ତୁ। ବୁଝେଇ ସୁଝେଇ କୁହନ୍ତୁ, ବାବା ଆଜି 80% ମାର୍କ ରହିଛି, ଆମର ଏତେ ଟ୍ୟାଲେଣ୍ଟ ଅଛି, ଆମ ଭିତରେ ଏତେ ଗୁଣ ଅଛି, ତୁ ଅଛୁ, ମୁଁ ଅଛି, ଆମେ ଦୁଇ ଜଣ ଅଛନ୍ତି, ଆମେ କ'ଣ 90 କରିପାରିବାନି? ଏଇ ମାସ କରିକି ଦେଖେଇବା। 60% ପିଲା 90% ରଖିବ, କମ୍ପାରିଜନ ସେମିତି ହେବା ଉଚିତ ନୁହଁ। ମଣିଷର ମାନସିକ ଅବସ୍ଥାକୁ ବୁଝିବା ଏ ବିଶ୍ୱର ସର୍ବଶ୍ରେଷ୍ଠ କର୍ମ, ଯେଉଁଥିରେ କି ମୁଁ ଗଭୀର ଜ୍ଞାନ ରଖିଛି। ଗତ 8-10 ବର୍ଷ ହେଲା କେବଳ ଏଇ ଜିନିଷକୁ ଆମେ କଲଚର କରିଛି। ପ୍ରକୃତ ଆଧ୍ୟାତ୍ମିକତା ମଧ୍ୟରେ ମଣିଷର ମନମସ୍ତିଷ୍କକୁ କେମିତି ଡେଭଲପ୍ କରାହେବ, ଆଉ ସିଏ ଯେତେ ଛୋଟ ବେଳୁ ହେବ, ଯେତେ ପିଲା ବେଳୁ ହେବ, ସେତେ ଉନ୍ନତ ଅବସ୍ଥାକୁ ସେ ଯିବ। ଭୁଲରେ ବି ଏ ଜିନିଷ କରିବେ ନାହିଁ। ଷଷ୍ଠଟି, ଶବ୍ଦରେ ଗାଳି ଦେବେ ନାହିଁ। ତୁ ଗୋଟେ ୟୁଜଲେସ୍, ତୁ ଗୋଟେ ଲୁଜର, ତୁ ଗୋଟେ ଫେଲୁଅର। ବହୁତ ପିଲା କହନ୍ତି, ବହୁତ ପିତାମାତା କହନ୍ତି, ବଡ଼ ପିଲାମାନେ ତାଙ୍କ ସାନ ପିଲା କହନ୍ତି, ତୁ ଗୋଟେ ଫେଲୁଅରଟା, ତୁ ଜୀବନରେ ବେଶୀ କିଛି ଆଚିଭ୍ କରିନୁ, ତୁ 60% ରଖିଛୁ, 50% ରଖିଛୁ। ଆରେ କି ମାର୍କରେ କି ସଫଳତା ଆଣିଦିଏ? ଜୀବନରେ ସଫଳ ହେବା ପାଇଁ ପାଠ ଆବଶ୍ୟକ, କିନ୍ତୁ କାଗଜ ନୁହଁ, ରଟା ମାରିକି ଘୋଷି କେବଳ ଲେଖିବା ନୁହଁ। ଅଭିବୃଦ୍ଧି ହେବା ଦରକାର, ମାନସିକ ଅଭିବୃଦ୍ଧି ହେବା ଦରକାର। ଯାହାର ଅଭିବୃଦ୍ଧି ହେବ ସେ ନିଜେ ପାଠ ପଢ଼ି ଭଲ ମାର୍କ ରଖିବ। ଜୀବନରେ କେବେ ବି ପିଲାଙ୍କୁ ଏ କଥା କୁହନ୍ତୁ ନାହିଁ, ତୁ ଗୋଟେ ଅସଫଳ, ତୁ ଗୋଟେ ଲୁଜର, ତୁ ଗୋଟେ ଅନାବଶ୍ୟକ ପିଲା, ତୁ ଗୋଟେ ୟୁଜଲେସ୍ ବୋଲି। ଏଭଳି ଜିନିଷ କେବେ ବି କୁହନ୍ତୁ ନାହିଁ। ସପ୍ତମ ଅମୂଲ୍ୟ ଶିକ୍ଷାଟି, ପିଲାଙ୍କୁ କେବେ ବି ଥ୍ରେଟନିଂ ଦିଅନ୍ତୁ ନାହିଁ, ଭୟଭୀତ କରାନ୍ତୁ ନାହିଁ। କାରଣ ଏ ଭୟ ଛୋଟବେଳରୁ ତାଙ୍କର ଗୋଟେ ମାନସିକ ରୋଗ ହିସାବରେ ରହିଯାଏ। ଆପଣ ଦେଖିଥିବେ କିଛି ପରିବାରରେ ପିଲାମାନଙ୍କୁ ଆଉଥିବ, ଯଦି ଅଧିକା କଥାବାର୍ତ୍ତା କରିବୁ, ଯଦି ଅଧିକା ପାଟି କରିବୁ, ତ ବାଥରୁମରେ ବନ୍ଦ କରିଦେବି, ଯଦି ଅଧିକା ଦୁଷ୍ଟ ହବୁ ଆମେ ତ ଛାଡ଼ି ପଳେଇବୁ। ସେ ଚୁପ୍ ହେଇଯାଏ। ଚୁପ୍ ହେଇଯାଏ ମାନେ କ'ଣ? ତା ମନ ଭିତରେ ଭୟ ଆସୁଛି। ଗୋଟେ ପିଲାକୁ କାଉନସିଲିଂ କରିବା, ବୁଝେଇବା କ'ଣ ଏଇଆ? ମୁଁ ଜଣେ କାଉନସିଲର, ଶହ ଶହ ଲୋକଙ୍କୁ କାଉନସିଲିଂ କରୁଛି, ଯେଉଁ ଲୋକଙ୍କର 15-20 ବର୍ଷର ଲୋକ ପାଖରୁ 70-80 ବର୍ଷ ଯାଏଁ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେ ଲୋକଙ୍କୁ କ'ଣ ତାଙ୍କୁ ମୁଁ କାଉନସିଲିଂ କରୁଛି? ତାଙ୍କର ମାନସିକ ଅବସ୍ଥାକୁ ପଢ଼ୁଛି, ତାଙ୍କ ମାନସିକ ବିକୃତିକୁ, ତାଙ୍କର ମାନସିକ ଅବସାଦକୁ ଦୂର କରୁଛି, ବୁଝଉଛି। ମାନସିକ ଅବସ୍ଥା ଯଦି ଥରେ ବିଗିଡ଼ିଗଲା ବହୁତ ଅସୁବିଧା ହୁଏ। ଆଉ ସେ ମାନସିକ ଅବସ୍ଥାକୁ ବୁଝିବା ଆପଣମାନଙ୍କର ବହୁତ ଆବଶ୍ୟକ। ଛୋଟ ପିଲା ଆପଣ କହୁଛନ୍ତି ମୁଁ ତ ଛାଡ଼ିଦେବି, ସେ ଡରି ଯାଉଛି, ଅର୍ଥାତ୍ ମାନସିକ ଆଘାତ ହେଉଛି, ସେ ଡରୁଛି, ଯଦି ମୁଁ କିଛି ଭୁଲ କରେ ମୋ ବାପା ମା ମୋତେ ଛାଡ଼ିଦେବେ। ଆଗକୁ ଯାଇ କ'ଣ ହେବ ଜାଣିଛନ୍ତି? ସେ ଯେତେ ମ୍ୟାରେଜ୍ କରିବ, ଯେତେ ବିବାହ କରିବ, ମନ ମସ୍ତିଷ୍କ ଭିତରେ ଏ ଜିନିଷ ରହିବ। ଯଦି ଝିଅଟେ ଥିବ ତାକୁ ସବୁବେଳେ ଭୟ ରହିବ, ମୋ ସ୍ୱାମୀ ମୋତେ ଛାଡ଼ିଦେବ। ଯଦି ପୁଅଟେ ହେଇଥିବ ସଦାସର୍ବଦା ଏ ଭୟ ରହିବ, କାଳେ ମୋ ସ୍ତ୍ରୀ ଆଉ କିଛି ପଳେଇଯିବ କି, ଆଉ କିଛି ଭୁଲ କରିବ କି, ସେ ମୋତେ କାଳେ ଆଉ କାହା ସହିତ ମୋତେ ଛାଡ଼ି ଚାଲିଯିବ କି। ଯଦି କେଉଁଠି ଜବ୍ କରିବ ତା ମନ ଭିତରେ ରହିବ ମୋତେ ଏଠୁ ଚାକିରିରୁ ବାହାର କରିଦେବେ କି। ଯଦି ଗାଡ଼ି ଚଲାଉଥିବ ସେତେବେଳେ ମନ ମସ୍ତିଷ୍କ ଭିତରେ ଭୟ ରହିବ, ମୁଁ ନିରାପଦରେ ଯାଇ ପହଞ୍ଚି ପାରିବି ତ। ଆପଣ କ'ଣ ଚାହୁଁଛନ୍ତି ଆପଣ ପିଲା ଏଇଭଳି ଜୀବନ କାଟୁ ବୋଲି? ଯଦି ନ ଚାହୁଁଛନ୍ତି ଏ ଭୁଲ ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ପିଲାକୁ କେବେ ବି କୁହନ୍ତୁ ନାହିଁ ତୋର ଭୁଲ ପାଇଁ ଆମେ ତୋ ଛାଡ଼ିଦେବା, ତୋର କବାଟ ଦେଇଦେବା, ଭୂତକୁ ଡାକିବା, ଯାହାକି ଆମେ ପ୍ରାକ୍ଟିକାଲି ପରିବାରରେ କରିଥାନ୍ତି। ଏ ଜିନିଷକୁ ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ଅଷ୍ଟମ ବିଷାକ୍ତ ଶବ୍ଦଟି, ଯେଉଁ ବିଷାକ୍ତ ଶବ୍ଦ, 8ଟି ବିଷାକ୍ତ ଶବ୍ଦ କହୁଛି, ତାଠାରୁ ଆହୁରି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷାକ୍ତ ଶବ୍ଦ ହେଉଛି ଏମ୍ପଟି ପ୍ରମିଜେସ୍, ଫାଙ୍କା ପ୍ରମିସ୍। କୌଣସି ଗୋଟେ ପିଲାକୁ ଯେଉଁ ଜିନିଷ ଆମେ ନ କରିବା, ପ୍ରତିଶ୍ରୁତି ଦେବା, ମିଥ୍ୟା ପ୍ରତିଶ୍ରୁତି ଦେବା, ଭୁଲରେ ବି ଏ ଜିନିଷ କରନ୍ତୁ ନାହିଁ। ମୁଁ ତୋତେ ଏ ଜିନିଷ ଆଣିଦେବି, ତୁ ଏ ଜିନିଷଟା କରିଦେ, ମୁଁ ତୋତେ ଏ ଆଣିଦେବି, ତୁ ଏତିକି ମାର୍କ ରଖିଦେ, ମୁଁ ତୋ ପାଇଁ ଏହା କରିଦେବି। ପିଲାଟି ପରିଶ୍ରମ କଲା, ସବୁ ଜିନିଷ କଲା, କିନ୍ତୁ ଆପଣ ତାର ପ୍ରମିସ୍ ପୁରା କଲେନି। କାହିଁକି ପ୍ରମିସ୍ କରିବେ? ପିଲା କ'ଣ ଆପଣଙ୍କୁ ଜାଣିନି? ଆପଣଙ୍କର କଣ୍ଡିସନ ଜାଣିନି? 5 ବର୍ଷର ପିଲା ଜାଣିପାରୁଛି ମୋ ଘରର ଅବସ୍ଥା କ'ଣ, ମୋ ପିତାଙ୍କର ଅବସ୍ଥା କ'ଣ, ଆର୍ଥିକ ଅବସ୍ଥା କ'ଣ। କହିବାର କ'ଣ ଆବଶ୍ୟକତା ଅଛି? ଯଦି ଆପଣ ପ୍ରମିସ୍ କରିବେ 100% ତାକୁ ଲିଭାନ୍ତୁ। ବାବା ମୁଁ ତୋତେ 50 ଟଙ୍କାର ଜିନିଷ ଦେଇପାରିବି, 50 ଟଙ୍କାର ଜିନିଷ ଦେବି। ବାବା ତୋତେ 500 ଟଙ୍କାର ଜିନିଷ ଦେଇପାରିବି, 500 ଟଙ୍କାର ଜିନିଷ ଦେବି। ବାବା ବିଲକୁଲ ଦେଇପାରିବିନି, ମୋର ଆର୍ଥିକ ଅବସ୍ଥା ଭଲ ନାହିଁ, ଚକୋଲେଟଟେ ଦେବି। ଚକୋଲେଟଟେ କହିବେ, ଚକୋଲେଟଟେ ଦେବେ। କିନ୍ତୁ ଗୋଟେ ବଡ଼ ଜିନିଷ କହୁଥିବେ, ତାକୁ ଦଉନଥିବେ। ପିଲାଟା ଜୀବନରେ ସଦାସର୍ବଦା ବଡ଼ ହେଲା ପରେ ଏ ଜିନିଷ ରହିବ, ଦୁନିଆରେ ଯେତିକି ଲୋକ ଅଛନ୍ତି ସବୁ ମିଛୁଆ, ଦୁନିଆରେ ଯେତିକି ଲୋକ ପ୍ରମିସ୍ କରନ୍ତି ସବୁ ଫେଲ୍ କରନ୍ତି, ଦୁନିଆରେ କୌଣସି ଲୋକର କଥାରେ ଠିକଣା ନାହିଁ। ସେ ଜୀବନରେ କେଉଁ ଭଳିଆ ମଣିଷ ହେବ? ସଦାସର୍ବଦା ତା ମନ ଭିତରେ ଆଶଙ୍କା ରହିବ, ଭୟ ରହିବ। ସେ ଜୀବନରେ କାହା ଉପରେ ବିଶ୍ୱାସ କରିବ ନାହିଁ, ନା ରିଲେସନସିପ୍ରେ, ସମ୍ପର୍କରେ, ନା ଚାକିରି ବାକିରିରେ, ନା କୌଣସି ଗୁରୁଙ୍କୁ, ନା ଈଶ୍ୱରଙ୍କୁ। କାରଣ ଆପଣ ତ ତା ମନ ମସ୍ତିଷ୍କ ଭିତରେ ଛୋଟବେଳୁ ଅବିଶ୍ୱାସର ମଞ୍ଜି ବୁଣିଦେଲେ ଯେ ପ୍ରତ୍ୟେକ ମଣିଷ, ଆପଣ ଯଦି ପିତାମାତା ହେଇ ତାକୁ ଫଲ୍ସ ପ୍ରମିସ୍ କରିବେ, ତାକୁ ଯଦି ଯେଉଁ ଜିନିଷ କହିବେ ସେ ଜିନିଷ ନ କରିବେ, ସେ ବଡ଼ ହେଇ ଆଉ ଦୁନିଆରେ କାହା କଥା ବିଶ୍ୱାସ କରିବ? ଆପଣ ତ ପିତାମାତା ତାର ସବୁଠାରୁ ବଡ଼ ସାହାରା, ତାର ପ୍ରଥମ ଗୁରୁ, ପ୍ରଥମ ଶିକ୍ଷକ, ଆପଣ ତାକୁ ଏ ଶିକ୍ଷା ଦେଲେ। ତେଣୁ ଯଦି ଆପଣ ପିଲାକୁ ମଣିଷ କରିବାରେ ଚାହୁଁଛନ୍ତି, ଏ 8ଟି ବିଷାକ୍ତ ଜିନିଷକୁ କେବେ ବି ଆପଣଙ୍କ ପିଲାଙ୍କୁ କୁହନ୍ତୁ ନାହିଁ କି ତା ସହିତ ଏ କାର୍ଯ୍ୟ କରନ୍ତୁ ନାହିଁ। ଏ 8ଟି ଜିନିଷ ଏଇ ମୁହୂର୍ତ୍ତରୁ ବନ୍ଦ କରନ୍ତୁ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶୁଣି ସାରିଲା ପରେ ଅନୁଧ୍ୟାନ କରନ୍ତୁ, କେଉଁ ଜାଗାରେ ମୋର ଭୁଲ ରହୁଛି, ମୋ ପିଲାର ଜୀବନରେ ତାର ମାନସିକ, ତାର ଶାରୀରିକ, ତାର ଜୀବନର ସଫଳତାର ଅଭିବୃଦ୍ଧିରେ କେଉଁ ଜିନିଷ ବାଧା ସୃଷ୍ଟି କରୁଛି, ସେ ଜିନିଷକୁ ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ଯଦି ଆପଣ ଜଣେ ପ୍ୟାରେଣ୍ଟ ଶୁଣୁଛନ୍ତି, ପିତାମାତା ଶୁଣୁଛନ୍ତି, ବୟସ୍କ ଲୋକ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ପ୍ୟାରେଣ୍ଟସ୍ଙ୍କ ସହିତ ତାକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଶୁଣନ୍ତୁ। ଏ ଭୁଲକୁ ଏଇ ମୁହୂର୍ତ୍ତରେ ବନ୍ଦ କରନ୍ତୁ। ଗୋଟେ ସୁନ୍ଦର ସମାଜ ସୃଷ୍ଟି ହେଉ, ପିଲାମାନେ ସୁଦୃଢ଼ ହୁଅନ୍ତୁ, ମାନସିକ ଶାରୀରିକ ହିସାବରେ ଅଭିବୃଦ୍ଧ ହୁଅନ୍ତୁ, ଆଗକୁ ଯାଇ ଗୋଟେ ବିଶାଳ ସମାଜ ସୃଷ୍ଟି ହେବ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।